ଗାଁଠାରୁ ସହର 60 ମାଇଲ ଦୂର। ସେଇ ସହରର ଗୋଟିଏ ବଡ଼ କଲେଜରେ ପାଠ ପଢ଼େ ବନ୍ଦନା। ପିଲାଟି ଦିନରୁ ସବୁ ଶ୍ରେଣୀରେ ସେ ଭଲ ପାଠ ପଢ଼ିଛି। ତେଣୁ ବାପା ତାର ସବୁ ଅଳି ପୂରଣ କରନ୍ତି। ଭାରି ଗେହ୍ଲି ଝିଅଟିଏ। ହେଲେ ବାପା ତ ଚାଷୀଟିଏ। କେଇ ଗୁଣ୍ଠ ଜମିରେ ଚାଷ କରି ଯେତିକି ଫସଲ ଅମଳ କରନ୍ତି, ସେଥିରେ ଚଳିଯାଆନ୍ତି ଦୁଇଜଣ। ନିଜ ଘର ଖାଇବା ପାଇଁ କିଛି ଫସଲ ରଖି ବାକିତକ ବିକ୍ରି କରିଦିଅନ୍ତି ବାପା ମଧୁସୂଦନ। ଝିଅଟି ଭଲ ପଢ଼ୁଛି ବୋଲି ମନ ଭାରି ଖୁସି। ଘରେ ଆଉ କେହି ନାହାନ୍ତି। ମା ତାର ରୋଗରେ ପୀଡ଼ିତ ହୋଇ କେବେଠାରୁ ଆରପାରିକୁ ଚାଲିଗଲାଣି। ତେଣୁ ବାପ ଝିଅ ଦୁଇ ଜଣ ତାଙ୍କରି ଘରେ ଅଛନ୍ତି। ଝିଅ ବନ୍ଦନା ଆଜି ବଡ଼ ହୋଇଗଲାଣି। ବାପା ବି ବୁଢ଼ା ହେଇଗଲେଣି। ଝିଅକୁ ଦୁଇ ହାତ କରିଦେଲେ ତାଙ୍କର ଚିନ୍ତା ଯିବ। ସେଥିପାଇଁ ବୁଢ଼ା ମନସ୍ଥ କରିଛି, ଏ ବର୍ଷ ଝିଅର +3 ପାଠପଢ଼ା ସରିଲେ ତା ପାଇଁ ଗୋଟିଏ ଭଲ ଘର, ଭଲ ବରଟିଏ ଦେଖି ବାହାଘର କରିଦେବେ। ତେଣୁ ଆଉ ଚିନ୍ତା ନ କରି ପାଖ ଗାଁର ମଧ୍ୟସ୍ଥି ଚନ୍ଦ୍ରମୋହନ ଗୋଛାୟତକୁ ଧରି ବର ଖୋଜାରେ ଲାଗି ପଡ଼ନ୍ତି ବୁଢ଼ା ବାପା। ଝିଅର ବାହାଘର କରିବେ, ସେଥିପାଇଁ ମନରେ ଯେତେ ଖୁସି ଥାଏ, ଗୋଟିଏ ବୋଲି ଶ୍ରେଷ୍ଠ ସମ୍ପର୍କକୁ ଦୂରେଇ ଦେବେ, ସେତେ ଦୁଃଖ ମଧ୍ୟ ରହିଥାଏ। ବୁଢ଼ା ବାପା ସବୁବେଳେ କଇଁ କଇଁ କାନ୍ଦୁଥାନ୍ତି ଆଉ ମହାପ୍ରଭୁ ଜଗନ୍ନାଥଙ୍କଠାରେ ପ୍ରାର୍ଥନା କରୁଥାନ୍ତି, ହେ ଠାକୁରେ, ଝିଅ ମୋର ଭାରି ସରଳ, ଭାରି ନିଷ୍କପଟ, ତା ପାଇଁ ଗୋଟିଏ ଭଲ ବର ଖୋଜିଦିଅ। ଏତିକି ପ୍ରାର୍ଥନା ମୋର ରଖିବ ସାଆନ୍ତେ। ଏ ବର୍ଷ ଝିଅ ବନ୍ଦନାର ପାଠପଢ଼ା ଶେଷ ହୋଇଛି। ସେ ଘରକୁ ଆସିଛି। ବାପାଠାରୁ ତାର ବାହାଘର କଥା ଶୁଣି ବହୁତ ମନ ଦୁଃଖ କରିଛି, ମନେ ମନେ କାନ୍ଦିଛି। ଆଉ ବାପା ମଧ୍ୟ ତାର କାନ୍ଦଣା ଦେଖି ସେ ବି କାନ୍ଦିଛନ୍ତି। ପ୍ରାୟତଃ ଅଧଘଣ୍ଟା ଧରି ବାପ ଝିଅ କାନ୍ଦି ରହିଲେ। ହେଲେ ଏ ତ ବିଧିର ବିଧାନ, କେ କରିବ ଆନ। ଏତିକି ବେଳେ ମଧ୍ୟସ୍ଥି ଚନ୍ଦ୍ରମୋହନ ବାବୁ ପ୍ରସ୍ତାବଟେ ଧରି ଆସିଛନ୍ତି ତାଙ୍କରି ଘରକୁ। ତାଙ୍କ ଗାଁ ଠାରୁ ବେଶୀ ଦୂର ନୁହେଁ, 20 କିଲୋମିଟର ଦୂର ହେବ ପୁଅର ଘର। ପୁଅଟି ସ୍ୱଭାବରେ ଯେତେ ଭଲ, ଗୁଣରେ ମଧ୍ୟ ସେତେ ଭଲ। ନାଁ ତାର ଦିନେଶ। ଇଞ୍ଜିନିୟରିଂ ଚାକିରି, ମହାରାଷ୍ଟ୍ରରେ ରହେ। ସମସ୍ତଙ୍କ ସମ୍ମତିକ୍ରମେ ବାହାଘର ସେଇଠି ହେବ। ବାହାଘର ପୂର୍ବରୁ ବନ୍ଦନାର ବାପା ଥରେ ପୁଅ ଘରକୁ ଗଲେ। ଯେତେବେଳେ ସେ ଯୌତୁକ ବିଷୟରେ କଥା ହେଉଥାନ୍ତି, ସଙ୍ଗେ ସଙ୍ଗେ ଦିନେଶ ମନା କରେ, ନା ନା, ଯୌତୁକ ଆବଶ୍ୟକ ନାହିଁ, ବିନା ଯୌତୁକରେ ମୁଁ ବାହା ହେବି। ଜ୍ୱାଇଁ ପୁଅର ଏମିତି କଥା ଶୁଣି ବନ୍ଦନାର ବାପା ଜାଣିଗଲେ ଜ୍ୱାଇଁ ଆମର ବହୁତ ଭଲ। ତେଣୁ ସେଇଠି ବାହାଘର ପ୍ରସ୍ତାବ ଫାଇନାଲ ହେଲା। ଆଉ ଖୁବ୍ ଶୀଘ୍ର ବାହାଘର ହେଲା। ବାହାଘରର 15 ଦିନ ସରିଛି। ନବବିବାହିତା ଝିଅକୁ ଛାଡ଼ି ଦିନେଶ ଚାକିରି ପାଇଁ ମହାରାଷ୍ଟ୍ର ଯାଇଛି। ସେ ସିନା ଶିକ୍ଷିତ ବୋଲି ବିନା ଯୌତୁକରେ ବିବାହ କରିଥିଲା, ହେଲେ ଶାଶୁ ଶ୍ୱଶୁର ତାର ଭାରି ଯୌତୁକ ଲୋଭୀ। ଜ୍ୱାଇଁ ବାବୁ ଚାକିରିକୁ ଗଲାଠାରୁ ଶାନ୍ତିରେ ରଖାଇ ଦେଇନାହାନ୍ତି ବନ୍ଦନାକୁ। ଶାନ୍ତିରେ ରଖାଇ ଦେଇନାହାନ୍ତି ବୋଉ ବନ୍ଦନାକୁ। ବୋଉ ନେବେ। ଜ୍ୱାଇଁ ବାବୁ ଚାକିରିକୁ ଗଲାଠାରୁ ଶାନ୍ତିରେ ରଖାଇ ଦେଇନାହାନ୍ତି ବୋହୂ ବନ୍ଦନାକୁ। ଅନେକ ନିର୍ଯାତନା ସହିବାକୁ ପଡ଼ୁଥାଏ ବନ୍ଦନାକୁ। ହେଲେ ସିଏ କ'ଣ କରିବ? ବାପା ତ ତାର ଗରିବ ଚାଷୀଟିଏ। ଏ ବୟସରେ ତାଙ୍କୁ କଷ୍ଟ ଦେବା ବନ୍ଦନା ପାଇଁ ସବୁଠୁ ବଡ଼ ଭୁଲ ହେବ। ତେଣୁ ସେ ମୁଣ୍ଡପାତି ସବୁ ସହିଯାଏ ସିନା, ବାପାଙ୍କ ପାଖରେ ଟିକେ ବି ପାଟି ଖୋଲେନି। ବହୁତ ଖୁସିରେ ଅଛି, ଭଲରେ ଅଛି ବୋଲି କହେ। ଖାଲି ଜଗନ୍ନାଥଙ୍କୁ ପ୍ରାର୍ଥନା କରି କହୁଥାଏ, ମହାପ୍ରଭୁ, ମୋ ବାପାକୁ ଟିକେ ଖୁସିରେ ରଖିଥିବ। ହେଲେ ଯୌତୁକ ଲୋଭୀ ରାକ୍ଷସମାନେ ସୀମା ଟପିଗଲେଣି। ଜୋର ଜବରଦସ୍ତି ବନ୍ଦନାକୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କଲେନି। ତାପରେ ଆଉ ଗୋଟିଏ ଝିଅ ସହ ପୁଅର ବାହାଘର କରି ବହୁତ ଯୌତୁକ ଆଣିବେ, ଏମିତି ଯୋଜନା କରିଥାନ୍ତି। ସେଦିନ ରାତିରେ ବନ୍ଦନାର ଶାଶୁ ଶ୍ୱଶୁର ଦୁଇ ଜଣ ବନ୍ଦନାକୁ ସେନ୍ସଲେସ୍ କରାଇ ତା ବେକରେ ଦଉଡ଼ି ଲଗେଇ ଦେଇଥିଲେ। ବନ୍ଦନା ଛଟପଟ ହେବା ଆରମ୍ଭ ହେଲା। ସଙ୍ଗେ ସଙ୍ଗେ ଏମିତି ଏକ ଆଶ୍ଚର୍ଯ୍ୟ ହେଲା, ତା ମନର ଦେବତା ପ୍ରଭୁ ଜଗନ୍ନାଥ ଯୁବକଟିଏ ରୂପରେ ପୋଲିସମାନଙ୍କୁ ଧରି ତାଙ୍କରି ଘରେ ପହଞ୍ଚିଗଲେ। ସଙ୍ଗେ ସଙ୍ଗେ ବନ୍ଦନାକୁ ଉଦ୍ଧାର କରି ଡାକ୍ତରଖାନା ପଠାଇଦେଲେ। ପୋଲିସ ଦୁଇ ଜଣ ଯୌତୁକ ଲୋଭୀକୁ ଥାନାକୁ ନେଇଗଲେ। ଖବର ପାଇ ବନ୍ଦନାର ବୁଢ଼ା ବାପା ଦୌଡ଼ିଗଲା ଡାକ୍ତରଖାନାକୁ, ଆଉ ନିଜ ଝିଅର ଏ ଅବସ୍ଥା ଦେଖି ବହୁତ କାନ୍ଦିଲା। ଏ ଖବର ପାଇ ବନ୍ଦନାର ସ୍ୱାମୀ ମଧ୍ୟ ମହାରାଷ୍ଟ୍ରରୁ ଆସିଲେ। ତା ନିଜ ବାପା ମା ଏତେ ନିଷ୍ଠୁର ଜାଣିବା ପରେ ସେମାନଙ୍କୁ ଧିକ୍କାର କଲା। ଆଉ ତାପରେ ମହାପ୍ରଭୁଙ୍କ କୃପାରୁ ବନ୍ଦନା ଠିକ୍ ହେଇଗଲା। ସତରେ ମହାପ୍ରଭୁଙ୍କ କରୁଣା ଆଶୀର୍ବାଦ ଯାହା ଉପରେ ଅଛି, ତାର କେବେ ବି କିଛି ଅସୁବିଧା ହେବନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।